ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ଉପରେ ଚାଲନ୍ତୁ ଆଖି ପକାଇଦେବା। ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ଟି ରହିଛି, ଆସନ୍ତା ଶିକ୍ଷାବର୍ଷରୁ ବନ୍ଦ ଥିବା ବି.ଏଡ଼ କଲେଜରେ ନାମ ଲେଖା ହେବ। ଯେଉଁ କଲେଜ ଗୁଡ଼ିକ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ବା ଚଳିତ ଶିକ୍ଷାବର୍ଷ ନାମଲେଖା ବନ୍ଦ ରହିଛି, ତାହା ଆସନ୍ତା ଶିକ୍ଷାବର୍ଷରୁ ନାମଲେଖା ଚାଲିବ ବୋଲି ଯାହାକି ସୂଚନା ରହିଛି। ଏବଂ ଯେଉଁ ମିଟିଂ ହୋଇଥିଲା ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ବ୍ଲକ ଯେଉଁ ବି.ଏଡ଼ ଅଧ୍ୟକ୍ଷ, ବି.ଏଡ଼ କଲେଜର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳ ସଚିବ ଏବଂ ଏସ୍ସିଇଆର୍ଟିର ଆପଣଙ୍କର ନିର୍ଦ୍ଦେଶକଙ୍କ ସମେତ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା ଏବଂ ବୈଠକରେ ଏହା ନିଷ୍କର୍ଷ ବାହାରିଥିଲା ଯେ ଆସନ୍ତା ଶିକ୍ଷାବର୍ଷରୁ ବି.ଏଡ଼ କଲେଜରେ ଆପଣ ପୁନଶ୍ଚ ନାମଲେଖା ଆରମ୍ଭ ହେବ। କାହିଁକିନା ଜୁନ୍ ମାସଠାରୁ 2021 ମସିହା ଠାରୁ ଆପଣଙ୍କର ବି.ଏଡ଼ କଲେଜ ଗୁଡ଼ିକ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିଲା, ତାହା ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବ ଏବଂ ସମସ୍ତ ପୋଷ୍ଟ ଯାହା ଗୁଡ଼ିକ ଭେକେଣ୍ଟ ରହିଛି ତାହା ପୁନଶ୍ଚ ଫିଲ୍ଅପ୍ କରାଯିବ, ଯାହାକି ସୂଚନା ରହିଛି। ତାପରେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ ଏବଂ ଏହାକୁ ବିରୋଧ କରି ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ସଂଗଠନ ଏକାଠି ହେବେ ଏବଂ ଏହାର ଲିଡ଼ିଂ ନେଇଛନ୍ତି ବିଜୟ ମଲ୍ଲ ସାର୍, ଯିଏକି ଚୁକ୍ତିଭିତ୍ତିକ କାର୍ଯ୍ୟକୁ ଦୃଢ଼ ଭାବରେ ବିରୋଧ କରି ଆସିଛନ୍ତି ଏବଂ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତାପରେ ଆପଣଙ୍କର ମଡ୍ୟୁଲ୍ ନମ୍ବର, ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି ଦୀକ୍ଷା ଆପ୍ଲିକେସନରେ, ତାହାର 16, 17, 18 ମଡ୍ୟୁଲ୍ ନେମ୍ ତାହା ଆସିଯାଇଛି ଏବଂ ଲିଙ୍କ ମଧ୍ୟ ପ୍ରକାଶ ପାଇଛି। ଏବଂ ଯଦି କହିବା ମଡ୍ୟୁଲ୍ ନମ୍ବର 16 ଆପଣଙ୍କର ରହିଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଏବଂ ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର ମଡ୍ୟୁଲ୍ ନମ୍ବର 17 ରହିଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା ଏବଂ ଆପଣଙ୍କର ନେକ୍ସଟ ମଡ୍ୟୁଲ୍ ନମ୍ବର 18, ଯାହାକି ଶେଷ ମଡ୍ୟୁଲ୍, ପୋକ୍ସୋ ଆଇନ 2012। ଏଇ ତିନୋଟି ମଡ୍ୟୁଲ୍ ଆପଣଙ୍କର 1 ଜାନୁଆରୀ 2020 ଠାରୁ, 2021 ଠାରୁ ଆପଣଙ୍କର ଆରମ୍ଭ ହେଇଯିବ। ଏଇ ନ୍ୟୁଜ୍ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.